ବାରିପଦା ମେଡିକାଲ କଲେଜରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ସେଠି ପ୍ରୟାସ ଜାରି ରଖିଛନ୍ତି। ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ ଯେଉଁ ତୃତୀୟ ମହଲାରେ ନିଆଁ ଲାଗିଥିଲା, ସେଠି ବର୍ତ୍ତମାନ ସମୟରେ ପାଣି ସ୍ପ୍ରେ କରାଯାଇ ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ନିଆଁ ହୁଏତ ଲିଭିଛି, କିନ୍ତୁ ଧୂଆଁ ଏବେ ବି ଅନେକ ପରିମାଣରେ ସେଠି ଧୂଆଁ ଥିବାର ଦେଖିବାକୁ ମିଳୁଛି ଏବଂ କେମିତି ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିବ, ସେଥିପାଇଁ ମଧ୍ୟ ଅଗ୍ନିଶମ ବାହିନୀ ପକ୍ଷରୁ ପ୍ରୟାସ କରାଯାଉଛି। କିନ୍ତୁ ଅଗ୍ନିକାଣ୍ଡର କାରଣ କ'ଣ, କେମିତି ନିଆଁ ଲାଗିଲା, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ନିଆଁ ଲିଭାଇବା ପାଇଁ ଏବେ ବି ପ୍ରୟାସ ଜାରି ରହିଛି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ତୃତୀୟ ମହଲାର ଆଇସିୟୁରେ ନିଆଁ ଲାଗିଥିଲା, ତେଣୁକରି ସେଠି ଯେଉଁ ରୋଗୀମାନେ ରହିଥିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏବଂ ଆମ ପ୍ରତିନିଧି ମଧ୍ୟ ଯେଉଁଭଳି ସୂଚନା ଦେଉଥିଲେ ଯେ ନିଆଁଟି ଯେହେତୁ ଧୀରେ ଧୀରେ ବ୍ୟାପୁଥିଲା, ତେଣୁକରି କେମିତି ସମ୍ପୂର୍ଣ୍ଣ ଆୟତ୍ତକୁ ନିଆଁ ଆସିବ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା ଅଗ୍ନିଶମ ବାହିନୀ ପାଇଁ। ଏବେ ବି ପ୍ରୟାସ ଜାରି ରହିଛି ଯେ କେମିତି ନିଆଁଟି ସମ୍ପୂର୍ଣ୍ଣ ଆୟତ୍ତକୁ ଆସିବ, କେମିତି ନିଆଁ ସମ୍ପୂର୍ଣ୍ଣ ଲିଭିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ତୃତୀୟ ମହଲାରୁ ଆପଣ ଚିତ୍ର ଦେଖୁଛନ୍ତି ଯେ ଯେଉଁ ସ୍ଥାନରେ ନିଆଁ ଲାଗିଥିଲା, ବର୍ତ୍ତମାନ ସମୟରେ ପାଣି ସ୍ପ୍ରେ କରାଯାଇ ନିଆଁକୁ ହୁଏତ ଲିଭାଯାଇଛି, କିନ୍ତୁ ଯେହେତୁ ଧୂଆଁ ଏବେ ବି ରହିଛି, ତେଣୁକରି ହୁଏତ ଆଉ କିଛି ସ୍ଥାନରେ ନିଆଁ ଲାଗିଛି କି, ସେ ନେଇ ମଧ୍ୟ ପୁରା ତନ୍ନ ତନ୍ନ କରି ତୃତୀୟ ମହଲାକୁ ଯାଞ୍ଚ କରାଯିବ। ଏବଂ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ଭିତରକୁ ଯାଇଛନ୍ତି। ଯେଉଁ ତୃତୀୟ ମହଲାର ଆଇସିୟୁରେ ନିଆଁ ଲାଗିଥିଲା, ତା ଭିତରକୁ ମଧ୍ୟ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଯାଇଛନ୍ତି। ପାଣି ସ୍ପ୍ରେ କରାଯାଇ ନିଆଁକୁ ଲିଭାଇବାକୁ ଉଦ୍ୟମ କରାଯାଉଛି। ଯେହେତୁ ଧୂଆଁ ଏବେ ବି ରହିଛି, ତେଣୁକରି ସମ୍ପୂର୍ଣ୍ଣ ନିଆଁକୁ ବା ଧୂଆଁକୁ ଆୟତ୍ତକୁ ଆଣିବା ପାଇଁ ଏବେ ବି ପ୍ରୟାସ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ମେଡିକାଲ କର୍ତ୍ତୃପକ୍ଷ, ମେଡିକାଲର ପ୍ରତ୍ୟେକଟି କର୍ମଚାରୀମାନେ ମଧ୍ୟ ନିଆଁ ଲିଭାଇବା କାମରେ ସେମାନଙ୍କୁ ସହଯୋଗ କରୁଛନ୍ତି। ସମସ୍ତଙ୍କର ଗୋଟିଏ ପ୍ରୟାସ ଯେ କେମିତି ନିଆଁ ଆୟତ୍ତକୁ ଆସିବ। ଯେହେତୁ ହସ୍ପିଟାଲରେ ଅନେକ ରୋଗୀ ରହିଛନ୍ତି, 7 ମହଲା ବିଶିଷ୍ଟ ଯେହେତୁ ଏ ହସ୍ପିଟାଲଟି, ଆମ ପ୍ରତିନିଧି ଯେମିତି ସୂଚନା ଦେଉଥିଲେ, ଯେହେତୁ ତୃତୀୟ ମହଲାରେ ନିଆଁ ଲାଗିଛି, ତେଣୁକରି ହୁଏତ ଉପରକୁ ନିଆଁ ଟିକେ ସହଜରେ ବ୍ୟାପିଥାଏ। ତେଣୁକରି କେମିତି ଉପର ମହଲାକୁ ନିଆଁ ନ ବ୍ୟାପିବ ବା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ, ସେ ଦିଗରେ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପ୍ରୟାସ ଜାରି ରଖିଛନ୍ତି। ଏ ହେଉଛି ବାରିପଦା ମେଡିକାଲର ଚିତ୍ର। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ମିଳିପାରିବ ଯେ କେମିତି ନିଆଁ ଲାଗିଲା, କେଉଁଠି ଭୁଲ ତ୍ରୁଟି ରହିଥିଲା ନା ସର୍ଟ ସର୍କିଟ ପାଇଁ ନିଆଁ ଲାଗିଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ସମସ୍ତଙ୍କର ଏବେ ଗୋଟିଏ ପ୍ରୟାସ ଯେ ନିଆଁ କେମିତି ସମ୍ପୂର୍ଣ୍ଣ ଆୟତ୍ତକୁ ଆସିବ, କାରଣ ଆତଙ୍କିତ ଅବସ୍ଥାରେ ରହିଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ। ଯେଉଁମାନେ ଗୁରୁତର ରୋଗୀ ରହିଥିଲେ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯେହେତୁ ହଠାତ୍ ନିଆଁ ଲାଗିଲା, କେହି କିଛି ବୁଝିପାରିନଥିଲେ ତୁରନ୍ତ। କିନ୍ତୁ ଆଇସିୟୁ ଭିତରେ ରହିଥିବା ସମସ୍ତ ରୋଗୀ, ଆଖପାଖକୁ ଲାଗିକି ଥିବା ୱାର୍ଡ ଗୁଡ଼ିକରେ ଯେଉଁ ରୋଗୀମାନେ ଥିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଦିଆଯାଇଥିଲା। ସେମିତି କୌଣସି ଖରାପ ଖବର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି, କିନ୍ତୁ ସମସ୍ତ ରୋଗୀକୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ସମୟରେ ପ୍ରୟାସ ଏଇଆ ଯେ କେମିତି ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିବ। ଯେହେତୁ ଏବେ ବି ଧୂଆଁ ବାହାରୁଛି, ତେଣୁକରି ତନ୍ନ ତନ୍ନ କରି ସବୁଠି ଯାଞ୍ଚ କରାଯାଉଛି ଯେ ଆଉ କୋଉଠି ନିଆଁ ରହିଛି କି, ତାକୁ ମଧ୍ୟ ଲିଭାଇବା ପାଇଁ ପ୍ରୟାସ କରୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି ଯେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ତୃତୀୟ ମହଲା ଭିତରକୁ ପଶିଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ପ୍ରୟାସ କରୁଛନ୍ତି ଏବଂ ପ୍ରତିଟି ଜାଗାକୁ ସେମାନେ ଯାଞ୍ଚ କରୁଛନ୍ତି ଯେ ଆଉ କୋଉଠି ନିଆଁ ରହିଯାଇଛି କି, କାରଣ ଯେହେତୁ ଧୂଆଁ ବାହାରୁଛି, ଧୂଆଁ କୋଉଠୁ ବାହାରୁଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ଏହାରି ଭିତରେ ଯେଉଁମାନେ ରୋଗୀ ଆଡମିଟ୍ ହୋଇଥିଲେ ତାଙ୍କ ସମ୍ପର୍କୀୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ବିଶେଷ କରି ଯେଉଁମାନେ ଉପର ମହଲାରେ ରହିଥିଲେ ସେମାନଙ୍କ ଭିତରେ ଭୟ ବଢ଼ିଯାଇଛି, କାରଣ ଯଦି ଏ ନିଆଁ ଅଧିକ ଭୟାବହ ହୋଇଥାନ୍ତା ତେବେ ହୁଏତ ଉପର ମହଲାକୁ ମଧ୍ୟ ମାଡ଼ି ଯାଇଥାନ୍ତା। କିନ୍ତୁ ଯେଉଁ ଚିତ୍ର ଏବେ ସାମ୍ନାକୁ ଆସୁଛି ଯେ ହୁଏତ ନିଆଁକୁ ଆୟତ୍ତକୁ ନେଇଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ, କିନ୍ତୁ ଧୂଆଁ ଯେହେତୁ ଏବେ ବି ରହିଛି, ତେଣୁକରି ଆଉ ଥରେ ପ୍ରୟାସ କରାଯାଉଛି ଯେ କେମିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ ନିଆଁ, ସେ ଦିଗରେ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର ଦୁଇଟି କର୍ମଚାରୀ ପ୍ରୟାସ କରୁଛନ୍ତି, ଦୁଇଟି ଟିମ୍ର କର୍ମଚାରୀ ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପଟେ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ମେଡିକାଲ କର୍ତ୍ତୃପକ୍ଷ ବା ମେଡିକାଲର ଯେଉଁମାନେ ଷ୍ଟାଫ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ନିଆଁ ଲିଭା କାମରେ ଅଗ୍ନିଶମ ବାହିନୀକୁ ସହଯୋଗ କରୁଛନ୍ତି। କିନ୍ତୁ ଏହାରି ଭିତରେ ନିଆଁ ବା ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ନିଆଁ କେଉଁଠୁ ପ୍ରଥମେ ଲାଗିଲା, ପରବର୍ତ୍ତୀ ସମୟରେ କେଉଁଠିକି ବ୍ୟାପିଥିଲା, ସେ ସମ୍ପର୍କରେ କିଛି ସୂଚନା ମିଳିପାରିନାହିଁ। କିନ୍ତୁ ଆଇସିୟୁରେ ଯେତେବେଳେ ନିଆଁ ଲାଗିଥିବାର ଜଣାପଡ଼ିଥିଲା, ସେତେବେଳେ ପ୍ରଥମେ ଆଇସିୟୁରେ ଥିବା ରୋଗୀଙ୍କୁ ସ୍ଥାନାନ୍ତର କରାଗଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆଖପାଖ ୱାର୍ଡ ଗୁଡ଼ିକ ରହିଥିଲା, ଯେହେତୁ ସେଠି ମଧ୍ୟ ରୋଗୀମାନେ ରହିଥିଲେ, ତେଣୁକରି ୱାର୍ଡର ରୋଗୀଙ୍କୁ ମଧ୍ୟ ଅନ୍ୟତ୍ର ବା ଅନ୍ୟ ମହଲାକୁ ସ୍ଥାନାନ୍ତର କରାଯାଇଥିଲା।
ଏବଂ ଏହାପରେ ତୁରନ୍ତ ସେଠି ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚିଥିଲେ। ସଙ୍ଗେ ସଙ୍ଗେ ନିଆଁ ଲିଭାଇବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି। ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ କେମିତି ତଳେ ପୁରା ପାଣି ହୋଇଯାଇଛି, ପାଣି ସ୍ପ୍ରେ କରାଯାଇଛି, ପାଣି ସ୍ପ୍ରେ କରାଯାଇ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରାଯାଇଛି। ଏବେ ବି ଅଗ୍ନିଶମ ବାହିନୀର ଦୁଇଟି ଟିମ୍ର କର୍ମଚାରୀ ସେଠି ନିୟୋଜିତ ହୋଇଛନ୍ତି, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏହାର ଭିତରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ଭିତରେ ଭୟ ମଧ୍ୟ ରହିଛି। ବିଶେଷ କରି ଯେଉଁ ରୋଗୀମାନେ ଉପର ମହଲାରେ ରହିଥିଲେ, ଯେହେତୁ ତୃତୀୟ ମହଲାରେ ନିଆଁ ଲାଗିଥିଲା, ତେଣୁକରି ନିଆଁ ଲିଭାଇବା ପାଇଁ ଟିକେ ସମୟ ଲାଗିଥିଲା। ଅଗ୍ନିଶମ ବାହିନୀର କର୍ମଚାରୀ ଭିତରକୁ ଯିବା ପାଇଁ ଟିକେ କଷ୍ଟ ହୋଇଥିବ, ଯେହେତୁ ପ୍ରବଳ ଧୂଆଁ ବାହାରୁଥିଲା, ତେଣୁକରି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିବା ପାଇଁ ଟିକେ ସମୟ ଲାଗୁଛି। କିନ୍ତୁ ସବୁଠୁ ଆଶ୍ୱସ୍ତିକର କଥା ହେଉଛି ଯେ କୌଣସି ଜୀବନହାନିର ଖବର ନାହିଁ। ଯେତେବେଳେ ନିଆଁଟି ଲାଗିଥିଲା, ସଙ୍ଗେ ସଙ୍ଗେ ମେଡିକାଲ କର୍ତ୍ତୃପକ୍ଷ ଜାଣିପାରିଥିଲେ ଏବଂ ତୁରନ୍ତ ଯେଉଁମାନେ ଆଇସିୟୁ ଭିତରେ ରହିଥିଲେ, ଯେଉଁ ରୋଗୀମାନେ ଏବଂ ଯେଉଁମାନେ ୱାର୍ଡରେ ରହିଥିଲେ ତୃତୀୟ ମହଲାର, ସେମାନଙ୍କୁ ସଙ୍ଗେ ସଙ୍ଗେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜୀବନହାନିର ଖବର ନାହିଁ। ଇଏ ହେଉଛି ସବୁଠୁ ବଡ଼ ଆଶ୍ୱସ୍ତିକର ଖବର। କିନ୍ତୁ ଯେଉଁମାନେ ରୋଗୀ ରହିଛନ୍ତି, ତାଙ୍କ ସମ୍ପର୍କୀୟ ରହିଛନ୍ତି, ସେମାନେ ଏବେ ବି ଭୟଭୀତ ଅବସ୍ଥାରେ ରହିଛନ୍ତି ଯେ କାହିଁକି ନିଆଁ ଲାଗିଲା, ନିଆଁ ଲାଗିବା ପଛର କାରଣ କ'ଣ, ତାହା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନିଆଁ ଆସିନାହିଁ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ପ୍ରୟାସ କରୁଛନ୍ତି। ଯେହେତୁ ଏବେ ବି ହସ୍ପିଟାଲରୁ ଧୂଆଁ ବାହାରୁଛି, ତେଣୁକରି ହୁଏତ ଆଉ କିଛି ସ୍ଥାନରେ ନିଆଁ ଲାଗିଥାଇପାରେ, ପରବର୍ତ୍ତୀ ସମୟରେ ନିଆଁ ବ୍ୟାପିବାର ସମ୍ଭାବନା ମଧ୍ୟ ରହୁଛି। ତେଣୁକରି ସମ୍ପୂର୍ଣ୍ଣ ନିଆଁ ନିୟନ୍ତ୍ରଣକୁ ନ ଆସିବା ଯାଏ ମନରେ ଭୟ ତ ନିଶ୍ଚିତ ରହିବ। ତେଣୁକରି ଅଗ୍ନିଶମ ବାହିନୀ ପକ୍ଷରୁ ଏ ପ୍ରୟାସ କରାଯାଉଛି ଯେ ନିଆଁ କେମିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ, ସମ୍ପୂର୍ଣ୍ଣ ଆୟତ୍ତକୁ ଆସିବ, ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। ପ୍ରଶାସନିକ ଅଧିକାରୀ, ମେଡିକାଲ କର୍ତ୍ତୃପକ୍ଷ, ମେଡିକାଲର ସମସ୍ତ କର୍ମଚାରୀ ମଧ୍ୟ ଏ ଦିଗରେ ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ସମସ୍ତଙ୍କର ଗୋଟିଏ ପ୍ରୟାସ ଯେ ନିଆଁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବା ପାଇଁ, କାରଣ ରୋଗୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ ତୃତୀୟ ମହଲାରୁ କେଉଁଭଳି ପ୍ରକାରେ ଧୂଆଁ ବାହାରୁଛି। এই ଧୂଆଁରୁ ଅନୁମାନ କରି ହେଉଥିବ ଯେ କେମିତି ଭିତରର ଚିତ୍ର ରହିଥିବ। ଭିତରୁ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନି, ଯେହେତୁ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉନଥିଲା। ତେଣୁକରି ଆପଣ ବାହାରୁ ହିଁ ଚିତ୍ର ଦେଖିପାରୁଥିବେ ଯେ କେଉଁ ପରିମାଣରେ ସେଠି ଧୂଆଁ ରହିଛି। ଏବଂ ଏଥିରୁ ସ୍ପଷ୍ଟ ଯେ ନିଆଁ ଏପର୍ଯ୍ୟନ୍ତ ମଧ୍ୟ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ କରିନାହାନ୍ତି, ସମ୍ପୂର୍ଣ୍ଣ ଆୟତ୍ତକୁ ଆସିନି ଅଗ୍ନିକାଣ୍ଡ ବା ନିଆଁ। ତେଣୁକରି ଇଏ ପ୍ରୟାସ କରାଯାଉଛି ଅଗ୍ନିଶମ ବାହିନୀ ପକ୍ଷରୁ ଯେ ନିଆଁକୁ କେମିତି ସମ୍ପୂର୍ଣ୍ଣ ଆୟତ୍ତକୁ ଅଣାଯିବ। ଯେହେତୁ ଏବେ ବି ଧୂଆଁ ବାହାରୁଛି, ତେଣୁକରି ପ୍ରତ୍ୟେକଟି ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ ଯେ ଆଉ କେଉଁ ସ୍ଥାନରେ ନିଆଁ ଲାଗିଛି କି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଯେହେତୁ ତୃତୀୟ ମହଲାରେ ନିଆଁ ଲାଗିଛି, ହୁଏତ ନିଆଁ ଆଉ କେଉଁ ୱାର୍ଡକୁ ବା ଆଉ କେଉଁ ମହଲାକୁ ମଧ୍ୟ ବ୍ୟାପି ଯାଇପାରେ। ସେ ଦିଗରେ ବର୍ତ୍ତମାନ ସମୟରେ କେମିତି କାର୍ଯ୍ୟ କରାଯାଉଛି ଯେ ନିଆଁକୁ କେମିତି ଆୟତ୍ତକୁ ଅଣାଯିବ, ନିଆଁ କେମିତି ଲିଭିବ, ସେ ଦିଗରେ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ କାମ କରୁଛନ୍ତି। ବିଶେଷ କରି ଯେଉଁ ରୋଗୀମାନେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କ ସହିତ ଯେଉଁମାନେ ସମ୍ପର୍କୀୟ ରହିଥିଲେ, ସେମାନଙ୍କ ମନରେ ମଧ୍ୟ ଭୟ ରହୁଛି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯେହେତୁ ହଠାତ୍ ନିଆଁ ଲାଗିଥିଲା, କେହି କିଛି ବି ବୁଝିପାରିନଥିଲେ ଯେ କେମିତି ନିଆଁ ଲାଗିଲା, କ'ଣ ପାଇଁ ନିଆଁ ଲାଗିଥିଲା, କେହି କିଛି ବୁଝିପାରିନଥିଲେ। ସମସ୍ତଙ୍କ ଭିତରେ ଗୋଟେ ଅଜଣା ଭୟ ଖେଳି ଯାଇଥିଲା। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିକର କଥା ହେଉଛି ଯେ ନିଆଁ ଯେତେବେଳେ ଲାଗିଥିଲା, ତୁରନ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ଜାଣିପାରିଥିଲେ ଏବଂ ସଙ୍ଗେ ସଙ୍ଗେ କିଛି ବଡ଼ ଅଘଟଣ ଘଟିବା ପୂର୍ବରୁ ଆଇସିୟୁ ଭିତରେ ଥିବା ରୋଗୀମାନଙ୍କୁ, ତାଙ୍କ ସମ୍ପର୍କୀୟଙ୍କୁ ଏବଂ ଆଇସିୟୁକୁ ଲାଗିକରି ଯେଉଁ ୱାର୍ଡ ଗୁଡ଼ିକ ରହିଥିଲା, ସେଠି ସମସ୍ତ ଷ୍ଟାଫକୁ ବା ରୋଗୀଙ୍କୁ ତୁରନ୍ତ ଅନ୍ୟ ମହଲାକୁ ବା ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରିଦିଆଯାଇଥିଲା। ସେଥିପାଇଁ କୌଣସି ବଡ଼ ଅଘଟଣ ଘଟିବା ପୂର୍ବରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର। କିନ୍ତୁ ନିଆଁ ଏପର୍ଯ୍ୟନ୍ତ ମଧ୍ୟ ଲିଭିନି। ନିଆଁକୁ ଆୟତ୍ତକୁ ଆଣିବା ପାଇଁ ବର୍ତ୍ତମାନ ସମୟରେ ମଧ୍ୟ ଚେଷ୍ଟା କରାଯାଉଛି, କିନ୍ତୁ ଆଇସିୟୁ ଏବଂ ୱାର୍ଡର ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର। ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ଭିତରେ ଏବେ ବି ମଧ୍ୟ ମନରେ ଭୟ ରହୁଛି, ଯେହେତୁ କେହି ସମସ୍ତେ ଦୁଇ ପ୍ରହରର ସମୟ ଥିଲା, ସମସ୍ତେ ଆରାମ କରୁଥିଲେ, କିନ୍ତୁ ହଠାତ୍ ଏମିତି ନିଆଁ ଲାଗିଯିବ ତା ହୁଏତ କେହି ଭାବିନଥିବେ। ହଠାତ୍ ନିଆଁ ଲାଗିଥିଲା, ପରବର୍ତ୍ତୀ ସମୟରେ କିନ୍ତୁ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଦିଆଯାଇଛି। 7 ମହଲା ବିଶିଷ୍ଟ ଏ ବିଲ୍ଡିଂ, ତୃତୀୟ ମହଲାରେ ନିଆଁ ଲାଗିଛି। ତେଣୁକରି ତୃତୀୟ ମହଲା ଭିତରକୁ ଯାଇ ନିଆଁ ଲିଭାଇବା ମଧ୍ୟ ଅଗ୍ନିଶମ ବାହିନୀ ପାଇଁ ଗୋଟେ କଷ୍ଟକର ବ୍ୟାପାର ହୋଇପଡ଼ିଥିଲା। ତେଣୁକରି ବାହାରୁ ପାଣି ସ୍ପ୍ରେ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ଭିତରକୁ ପଶିଥିଲେ। ନିଆଁ ଲିଭାଇବା କାର୍ଯ୍ୟରେ ମଧ୍ୟ ତାଙ୍କୁ ହସ୍ପିଟାଲର କର୍ତ୍ତୃପକ୍ଷ ବା ହସ୍ପିଟାଲର ଯେଉଁମାନେ ଷ୍ଟାଫ୍ ରହିଛନ୍ତି, ସେମାନେ ମଧ୍ୟ ସହଯୋଗ କରିଥିଲେ। ନିଆଁ ହୁଏତ କିଛିଟା ମାତ୍ରାରେ ଲିଭିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଆଁ ଆୟତ୍ତକୁ ଆସିନି।
ଆପଣ ଚିତ୍ର ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି ଯେ ଏବେ ବି ପ୍ରଚୁର ଧୂଆଁ ସେଠୁ ବାହାରୁଛି, ଅର୍ଥାତ୍ ନିଆଁ ସମ୍ପୂର୍ଣ୍ଣ ଲିଭିନି ବା କେଉଁ ସ୍ଥାନରେ ହୁଏତ ଏବେ ବି ନିଆଁ ଜଳୁଛି। ତେଣୁକରି ପ୍ରତ୍ୟେକଟି ସ୍ଥାନକୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ତନ୍ନ ତନ୍ନ କରିକି ଯାଞ୍ଚ କରିବେ ଯେ ଆଉ କେଉଁ ସ୍ଥାନରେ ନିଆଁ ଲାଗିଯାଇଛି କି, ହୁଏତ ପରବର୍ତ୍ତୀ ସମୟରେ ସେଇ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ନିଆଁ ବ୍ୟାପିପାରେ। ତେଣୁକରି ଭିତରକୁ ମଧ୍ୟ ଯାଇଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଯେହେତୁ ଏବେ ବି ଧୂଆଁ ବାହାରୁଛି, ତେଣୁକରି ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ଭିତରେ ଏବେ ବି ଭୟ ରହିଛି। ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ବାରିପଦା ମେଡିକାଲରୁ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର। ବାହାରେ ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ରହିଛନ୍ତି। ହସ୍ପିଟାଲ ଭିତରକୁ ଯିବାକୁ ଏବେ ଡର ଲାଗିଲାଣି, ଯେହେତୁ ତୃତୀୟ ମହଲାରେ ନିଆଁ ଲାଗିଛି, ତେଣୁକରି ହୁଏତ ନିଆଁ ବ୍ୟାପିପାରେ। ବିଶେଷ କରି ଯେଉଁମାନେ ଉପର ମହଲାରେ ରହିଛନ୍ତି ସେମାନେ ଅଧିକ ଭୟଭୀତ ଅବସ୍ଥାରେ ରହିଛନ୍ତି। ହସ୍ପିଟାଲ ବାହାରେ ଲୋକଙ୍କର ଭିଡ଼ ଜମିଛି। ଏହାର ଭିତରେ ଅଗ୍ନିଶମ ବିଭାଗ, ପ୍ରଶାସନ ଏବଂ ମେଡିକାଲ କର୍ତ୍ତୃପକ୍ଷ ସମସ୍ତଙ୍କର ଗୋଟିଏ ପ୍ରୟାସ ଯେ କେମିତି ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିବ, ଏ ବିପଦ କେତେ ଶୀଘ୍ର ଟଳିବ ତାରି ଉପରେ ସମସ୍ତେ କାମ କରୁଛନ୍ତି। ଯେହେତୁ ହସ୍ପିଟାଲ ଭିତରକୁ ଯିବାକୁ ବର୍ତ୍ତମାନ ସମୟରେ ଅନୁମତି ଦିଆଯାଉନି, ତେଣୁକରି ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁନି ଯେ ଭିତରର ଚିତ୍ର କ'ଣ, ଯେ ପ୍ରକୃତରେ ନିଆଁ ଆୟତ୍ତକୁ ଆସିଲାଣି କି ନାହିଁ। କିନ୍ତୁ ବାହାରୁ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଯେଉଁ ପରିମାଣରେ ଧୂଆଁ ସେଠୁ ବାହାରୁଛି, ସେଥିରୁ ସ୍ପଷ୍ଟ ଅନୁମାନ ଯେ ନିଆଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲିଭିନି ବା ସମ୍ପୂର୍ଣ୍ଣ ଆୟତ୍ତକୁ ଆସିନି ନିଆଁ। ତେଣୁକରି ଅଗ୍ନିଶମ ବାହିନୀର କର୍ମଚାରୀ ଏବେ ବି ପାଣି ସ୍ପ୍ରେ କରୁଛନ୍ତି, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ହସ୍ପିଟାଲ ଭିତରର ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବାରିପଦା ମେଡିକାଲ କଲେଜର ତୃତୀୟ ମହଲାର ଚିତ୍ର। ତୃତୀୟ ମହଲାର ଆଇସିୟୁରେ ହିଁ ପ୍ରଥମେ ନିଆଁ ଲାଗିଥିଲା। କେମିତି ନିଆଁ ଲାଗିଲା, ସର୍ଟ ସର୍କିଟ ନା ଅନ୍ୟ କୌଣସି କାରଣ, ତା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିକର କଥା ହେଉଛି ଯେ ନିଆଁ ଲାଗିବାର ମାତ୍ର କେଇ ମିନିଟ୍ ଭିତରେ ମେଡିକାଲ କର୍ତ୍ତୃପକ୍ଷ ଜାଣିପାରିଥିଲେ, ହୁଏତ ଫାୟାର ଆଲାର୍ମ ବାଜିଥିବ, ତେଣୁକରି ତୁରନ୍ତ ଆଇସିୟୁ ଭିତରେ ଯେଉଁ ରୋଗୀ ରହିଥିଲେ, ତାଙ୍କ ସମ୍ପର୍କୀୟ ରହିଥିଲେ, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଦିଆଯାଇଥିଲା। ସେଥିପାଇଁ ଗୋଟେ ବଡ଼ ଅଘଟଣ ବା ବଡ଼ ବିପଦକୁ ଏଡ଼ାଇ ଦିଆଯାଇପାରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେ ନିଆଁ ପ୍ରକୃତରେ ତୃତୀୟ ମହଲାର କେଉଁ ପର୍ଯ୍ୟନ୍ତ ବ୍ୟାପିଛି, ଆଉ କେଉଁ ୱାର୍ଡ ବା ଆଉ କେଉଁ ମହଲାକୁ ନିଆଁ ବ୍ୟାପିଲାଣି କି, ସେ ସମ୍ପର୍କରେ କିଛି ବିଶେଷ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁନାହିଁ। କିନ୍ତୁ ବାହାରୁ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ଯେ କେମିତି ଧୂଆଁ ବାହାରୁଛି, କଳା ଧୂଆଁ ପ୍ରଚୁର ମାତ୍ରାରେ ବାହାରୁଛି, ତେଣୁକରି ଇଏ ବର୍ତ୍ତମାନ ସମୟରେ ହୁଏତ ସ୍ପଷ୍ଟ ଯେ ଏବେ ବି ନିଆଁ ସମ୍ପୂର୍ଣ୍ଣକୁ ଆୟତ୍ତକୁ ଆସିନି। ସେଥିପାଇଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏବେ ବି ପାଣି ସ୍ପ୍ରେ କରୁଛନ୍ତି, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହାର ଭିତରେ ସମସ୍ତଙ୍କର ବା ଯେଉଁମାନେ ରୋଗୀ ରହିଥିଲେ, ଯେଉଁମାନେ ଆଡମିଟ୍ ହୋଇଥିଲେ ହସ୍ପିଟାଲରେ, ତାଙ୍କ ସମ୍ପର୍କୀୟ ଯେଉଁମାନେ ରହିଥିଲେ, ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଭୟ ରହିଛି।